ଭାବେ ବ୍ୟବହାର କରୁଛନ୍ତି।
ଯୋଉ ହେଡ୍ ସାର୍ ଅଛନ୍ତି, ଠିକ ଭାବରେ ପାଠ ପଢେଇ ପାରୁନାହାନ୍ତି କି ଆମ କ୍ଲାସ୍ ଯେତେବେଳେ ପ୍ରେୟାର କ୍ଲାସ୍ ସରୁଛି, ଓଭର ହେଲା ପରେ ଆମ ହେଡ୍ ସାର୍ ଆସୁଛନ୍ତି 10ଟା 45ରେ। ଆଉ ଯେତେବେଳେ 5T school board ମାରିଥିଲେ, ଭିତରେ କ୍ୟାମ୍ପସ ଭିତରେ ପାଣି ପିଇବା ପାଇଁ ବି କିଛି ବି ସୁବିଧା ନାହିଁ କି ଆମେ ଝିଅ ଛୁଆ ହେଇଛୁ କି ଶୌଚାଳୟ ବି ଆମ ପାଇଁ ଠିକ ସେ ନାହିଁ। ପ୍ରଥମରୁ ଦଶମ ସାରିକି ଯଦି ଗୋଟେ ଟଏଲେଟକୁ ଯିମୁ, କେମିତି ସେଠି ରହିହବ କି ସୁବିଧା ବି ସେଠି ଆମର ଠିକ ସେ ବି ହଉନି।
ଗୋଟିଏ ପଟେ ବିଦ୍ୟାଳୟର ଉନ୍ନତିକରଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପ୍ରଧାନ ଶିକ୍ଷକ ସବୁଦିନ ବିଳମ୍ବରେ ଆସୁଥିବାରୁ ଶିକ୍ଷାଦାନ ଠିକ୍ ଭାବେ ହେଉନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଗଣେଶ ପୂଜା ପାଇଁ ପ୍ରଧାନ ଶିକ୍ଷକ ଚାନ୍ଦା ଆଦାୟ କରି ଭୋଜି ନ କରିବାରୁ ବିଦ୍ୟାଳୟରେ ଉତ୍ତେଜନା ପରିସ୍ଥିତି ମଧ୍ୟ ଉପୁଜିଥିଲା। ଏପରିକି ପ୍ରଧାନ ଶିକ୍ଷକ ବିଦ୍ୟାଳୟର ସମସ୍ତ ଆୟ ବ୍ୟୟର ହିସାବ ଠିକ୍ରେ ଦେଉନଥିବାରୁ ପରିଚାଳନା କମିଟି ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଏବେ ଗଣେଶ ପୂଜା ପାଇଁ ସାର୍ ଚାନ୍ଦା ଆଦାୟ କରିଛନ୍ତି, କିନ୍ତୁ ଭୋଜି କରିନାହାନ୍ତି। ପୂଜା ମଧ୍ୟ ଠିକ ସମୟରେ କରିନାହାନ୍ତି। ସାର୍ ଭୋଜି ପାଇଁ କହିକି ଚାନ୍ଦା ଆଦାୟ କଲେ, କିନ୍ତୁ ଆଜି ଭୋଜି କରିନାହାନ୍ତି। ସେଇଥିପାଇଁ ଆଜି ସବୁ ପିଲା ଆମେ ରୁଣ୍ଡୀଭୂତ ହେଇକି ଆଜି ଗେଟ୍ ତାଲା ପକେଇଛୁ। ଆଉ ଏପଟେ ଆପଣ ଦେଖିପାରୁଥିବେ ମଧ୍ୟ ଟଏଲେଟ୍ ଆମର କୋଉ ଭଳି ଅବସ୍ଥାରେ ଅଛି। ଯୋଉ 5T କାମ ହେଲା, 5Tର ଆସିଥିଲା ସବୁ ବିଦ୍ୟାଳୟକୁ 5T ସାହାଯ୍ୟ କରିବ, ସେଇଥିପାଇଁ ଆସିଥିଲା। ପ୍ରଥମେ ଲେଖିଦେଇଛି 5Tରେ ପ୍ରଥମେ ଲେଖା ହେଇଛି ଯେ ଟ୍ରାନ୍ସପରେନ୍ସି, କିନ୍ତୁ ଏଥିରେ ଟ୍ରାନ୍ସପରେନ୍ସି କିଛି ନାହିଁ।
ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ 21 ତାରିଖରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ମଧ୍ୟ ତାଲା ପକାଇ ଦେଇଥିଲେ। ଖବର ପାଇ ଆନନ୍ଦପୁର ଶିକ୍ଷା ଅଧିକାରୀ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀ ପରିଚାଳନା କମିଟିର ସଦସ୍ୟଙ୍କୁ ବୁଝାସୁଝା କରିଥିଲେ। ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ମୁଁ ଯେତିକି ବୁଝି ତାକୁ ଇଣ୍ଟରାକ୍ଟ କରିନି, କିନ୍ତୁ ଯେହେତୁ କଲା କହୁଛନ୍ତି, ମୁଁ ଦେଖିବି। କିନ୍ତୁ he has not maintain the proper records like CL register, like ELM registers, all the records have not properly maintained by the concerned headmaster. ନିଶ୍ଚିତ ଭାବରେ ଗାଁ ବାଲାଙ୍କର ମତ ଦେଖି ମୁଁ ନିଶ୍ଚିତ ଇନ୍ସପେକ୍ଟର ସ୍କୁଲ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ନିଶ୍ଚିତ ମୋଟିଭେଟ୍ କରିବି ଏବଂ ସେ ବି ଏଠୁ ପଳେଇଯିବା ସୋ ମୋଟ ତାଙ୍କ ପାଇଁ ବି ମଙ୍ଗଳଦାୟକ ହେବ। ଯଦି ହେଜିଟେସନ୍ ହେଲାଣି, ସେ ରହି କାମ।